ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ଏକ ସବୁଠାରୁ ବଡ଼ ଖବର ଆସୁଛି। ଓଡ଼ିଆ ସିନେ ଜଗତର ଜଣେ ବଳିଷ୍ଠ ଅଭିନେତ୍ରୀ ଅନିତା ଦାସ ଏବେ ଆଉ ଆମ ଗହଣରେ ନାହାନ୍ତି। କଟକ ସ୍ଥିତ ବାସଭବନରେ ହୃଦରୋଗରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ଅନିତା ଦାସ ଅନେକ ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ ଓ ଆଲବମରେ ଅଭିନୟ କରିଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ଆଜି ତାଙ୍କର ହୃଦରୋଗରେ କଟକ ସ୍ଥିତ ବାସଭବନରେ ପରଲୋକ ହୋଇଛି। ଓଡ଼ିଆ ସିନେ ଜଗତରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ଏବଂ ସେ 100ରୁ ଅଧିକ ସିନେମାରେ ଅଭିନୟ କରିଥିଲେ, ଯେମିତିକି ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ, ବାହୁଡ଼ିବେ ମୋ ଜଗା ବଳିଆ, ଯାଯାବର ଏବଂ ବଢ଼ି ଜାଣିଲେ ଘର ସୁନ୍ଦର ପରି ଦମଦାର ଚଳଚ୍ଚିତ୍ରରେ ଅନିତା ଅଭିନୟ କରିଥିଲେ ଏବଂ ବିଶେଷ କରି ମା ଭୂମିକାରେ ସେ ଓଲିଉଡରେ ଦମଦାର ଅଭିନୟ କରୁଥିଲେ। ଅନିତା ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ନିରପେକ୍ଷ ନ୍ୟୁଜ୍ ଆଜି ଈଶ୍ୱରଙ୍କ ନିକଟରେ କାମନା କରୁଛି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖୁଛୁ। ଆଉ ଏକ ନୂଆ ଖବର ସହିତ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।